ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ 20ଟି ଜିଲ୍ଲାକୁ ନେଇ ଏବେ ପରାମର୍ଶ ଦିଆଯାଇଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ 20ଟି ଜିଲ୍ଲାରେ ଏବେ ୟେଲୋ ଜାରି କରାଯାଇଛି। ଏହାକୁ ନେଇ ଆଗାମୀ 24 ଘଣ୍ଟା ମାଧ୍ୟମରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ନେଇ ଏହିସବୁ ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, ପରୀକ୍ଷାର ସ୍ୱଚ୍ଛତା ଜାରି ରହିବ ଏବଂ ଏସ୍ଓପିର ଦୁର୍ନୀତି କରାଯିବ ନାହିଁ ଜବରଦସ୍ତ। ପୋଲିସରେ ଏବେ ଏସ୍ଆର୍ସି ପରୀକ୍ଷା ପରିଚାଳନାରେ ଅନିୟମିତତାର ଏକ ନିବେଦିତ ରାଜ୍ୟବ୍ୟାପୀଙ୍କ ଅର୍ଡ଼ର ଚାଲିଛି। ତେବେ ଏହାକୁ ନେଇ ସରକାରଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବାର ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୌଣସି ପରିସ୍ଥିତିରେ ଅନ୍ୟତମକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଉଳରେ ଲାଗୁଛନ୍ତି କି ପୋକ? ତାହେଲେ ଏହି କାମ କରନ୍ତୁ। ସାଧାରଣ ଘରୋଇ ଲୋକମାନେ ଖାଉଟି ରଖିବା ପାଇଁ ଚାଉଳ ଉପରେ ପୋକ ଲାଗିଥାନ୍ତି। ତେବେ ବିଜ୍ଞାନଙ୍କ କହିବା ଅନୁଯାୟୀ ନିମ ଏବଂ ତେଜପତ୍ର ଏବଂ ଲୁଣ ସାହାଯ୍ୟରେ ଚାଉଳକୁ ସୁରକ୍ଷିତ ରଖିପାରିବେ। ରୋଷେଇ ଘରେ ଥିବା ଚାଉଳକୁ ପୋକ ରୋକିବା ପାଇଁ ଏହିଭଳି ଏକ ଅନେକ ପ୍ରଣାଳୀ ଘରୋଇ ଉପଚାର ରହିଛି। ପରବର୍ତ୍ତୀ ଖବର ଆସିଲା, କଟକରେ 36 ଘଣ୍ଟିଆ କର୍ଫ୍ୟୁ ଲାଗୁଛନ୍ତି। ଏବେ ଶାନ୍ତି ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ। କଟକ ସହରରେ ଶୁକ୍ରବାର ରାତିରେ ଏବେ ଦରଖା ବଜାର ଅଞ୍ଚଳରେ ଦୁର୍ଗା ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା ସମୟରେ ହୋଇଥିବା ହିଂସାକାଣ୍ଡ ଓ ତାପରେ ରବିବାରରେ ବଜ୍ରପାତ କାଟି ରୋଡ଼ରେ ଶୋଭାଯାତ୍ରା ସମୟରେ ବିକ୍ଷୋଭ ଘଟଣା ପରେ ସହରରେ ଏବେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ କମିଶନର ଏସ୍ ଏବଂ ଦେବ ସିଂ ରବିବାର ରାତି 10ଟାରୁ ଏବଂ 36 ଘଣ୍ଟାରେ କର୍ଫ୍ୟୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ନୂଆ ସ୍କିମ୍, 17 ଲକ୍ଷ ଟଙ୍କାରେ ପାଇପାରିବେ ଆରଡି କରିଲେ। ସୂଚନା ଅନୁସାରେ ଆରଡିରେ ପ୍ରତି ମାସରେ 25,000 ଟଙ୍କା ନିବେଶନ କଲେ 5 ବର୍ଷ ପରେ ଆପଣଙ୍କୁ ସୁଧ ହାରରେ 17,75,000 ଟଙ୍କା ଲେଖାଏଁ ମିଳିବ। ଏଥିରେ 6.5% ସୁଧ ଆକାରରେ ପୋଷ୍ଟ ଅଫିସ ଆପଣମାନଙ୍କୁ ଦେଉଛି। ପରବର୍ତ୍ତୀ ଖବର ଆସିଲା, ଅଷ୍ଟମତମ କମିଶନଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର। 1 କୋଟି 20 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଅଷ୍ଟମତମ ବେତନ କମିଶନଙ୍କ ଉପହାର ସହିତ ଅପେକ୍ଷା କରିଛନ୍ତି। ଯଦି ସରକାର ଜାନୁଆରୀ 2025ରେ ଏହା ଗଠନ କର ଘୋଷଣା କରିଥିଲେ, କିନ୍ତୁ କମିଶନର ସଂଘର୍ଷବଳୀରେ ଇଏ ତୁରନ୍ତ ହୋଇପାରିନାହିଁ, ଯାହା ଜାନୁଆରୀ 1, 2026ରୁ ଏହା କାର୍ଯ୍ୟକ୍ରମ ଶୁଣାଣି ଉପରେ ସନ୍ଦେହ ରଖାଯାଇଛି। ପରବର୍ତ୍ତୀ ଖବର ଆସିଲା, ଶସ୍ତା ହେଲା ଏବେ ଦୋଳ ଗାଡ଼ି। ସୂଚନା ଅନୁସାରେ ଦୀପାବଳିରେ ଏବେ ଅଫର, ହୋଣ୍ଡା ଗାଡ଼ି ଉପରେ ଶସ୍ତା, 1,32,000 ଟଙ୍କା ଫାଇଦା ମିଳିବ। ତେବେ ଆସନ୍ତା ଦୀପାବଳି 2025ରେ ପାଳନ ଅଫର ପ୍ରଚଳନକୁ ନେଇ ଏହା ମଡେଲ ପୂର୍ବ ଅପେକ୍ଷା ଶସ୍ତା କରାଯାଇଛି। ଯଦି ଆପଣ ଏହି ନୂତନ କାର୍ କିଣୁଛନ୍ତି, ତାହେଲେ ଯୋଜନା ଉପରେ ଏବେ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆପଣଙ୍କୁ ଫାଇଦା ମିଳିବ। ପରବର୍ତ୍ତୀ ଖବର ଆସିଲା, ଗାଡ଼ି ଚାଳକମାନଙ୍କ ପାଇଁ ଫାସ୍ଟ୍ୟାଗ୍ କରିଥିଲେ ଆସିଲା ବଡ଼ ଖବର। ଯଦି ଫାସ୍ଟ୍ୟାଗ୍ ନଥିଲେ ମଧ୍ୟ ଆପଣମାନେ ଏହି ଖବରକୁ ଜାଣିବା ନିହାତି ଦରକାର। ତେବେ ଗାଡ଼ି ଚାଳକମାନଙ୍କ ପାଇଁ ନଭେମ୍ବର 15 ପାଖରୁ ଏହା ନୂଆ ନିୟମ ଲାଗୁ କରାଯିବ। ୟୁପିଆଇ ମାଧ୍ୟମରେ ପେମେଣ୍ଟ ବ୍ୟବହାର କରିପାରିବେ ଯଦି ଫାସ୍ଟ୍ୟାଗ୍ ନଥାଏ। 90% ପର୍ଯ୍ୟନ୍ତ ଯାନରେ ଫାସ୍ଟ୍ୟାଗ୍ ଲଗାଯାଇନଥାଏ। ତେବେ ଯଥେଷ୍ଟ ହିସାବରେ ଭାରତ ସରକାର ଅକ୍ଟୋବର 3 ତାରିଖରୁ ଏହା ବିଜ୍ଞପ୍ତି ଜାରି କରିଛନ୍ତି।
ଯଦି ଡ୍ରାଇଭର UPI ମାଧ୍ୟମରେ ଦେୟ ଦେଉଛନ୍ତି, ତାହେଲେ କେବଳ 1.25% ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇର ବାର୍ଷିକ FD ନିବେଶନ କରୁଛନ୍ତି କି? ମ୍ୟାଚୁରିଟି ପରେ ଆପଣମାନଙ୍କୁ କ'ଣ ମିଳିବ ଲାଭ? SBI ଏକ ବର୍ଷ FD ଉପରେ ସାଧାରଣ ନାଗରିକଙ୍କୁ ଦେଉଛି 6.55% ପର୍ଯ୍ୟନ୍ତ ସୁଧ। ବରିଷ୍ଠ ନାଗରିକଙ୍କୁ ଦେଉଛି 7.5% ସୁଧ ପ୍ରଦାନ କରାଯାଉଛି। ଏହାକୁ ଲଗେଇ ଯଦି ଆପଣମାନେ ରଖୁଛନ୍ତି 2 ଲକ୍ଷ ଟଙ୍କା, ତାହେଲେ 6.55% ସୁଧ ଆକାରରେ ମ୍ୟାଚୁରିଟି ପରେ ଆପଣଙ୍କୁ 13,42,000 ଟଙ୍କା ପର୍ଯ୍ୟନ୍ତ ଦେଉଛି।
ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ କାର୍ଡ଼କୁ ନେଇ ଏବେ ସମସ୍ତ ହିତକାରୀଙ୍କ ପାଇଁ ବଡ଼ ଖବର। କିପରି 5 ଲକ୍ଷ ଟଙ୍କାରେ ମାଗଣା ଚିକିତ୍ସା ପାଇପାରିବେ, ସେଥିପାଇଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଜଡ଼ିତ ଥିବା ସବୁ ହିତକାରୀଙ୍କ ପାଇଁ ଏଥିରେ ବଣ୍ଟନ କରାଯାଉଛି କାର୍ଡ଼। ଏହାର ଲକ୍ଷ୍ୟ ଦକ୍ଷ ହେଉଛନ୍ତି 70 ବର୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱ ବୟସରେ ଭାରତୀୟ ନାଗରିକଙ୍କୁ ସେମାନଙ୍କ ଆୟ କିମ୍ବା ପୂର୍ବ ଯୋଗ୍ୟତା ନିବେଶନ ଭାବରେ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଡିଏଲ୍କୁ ନେଇ ବଡ଼ ଖବର। ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ବଡ଼ ଖବର। ଡ୍ରାଇଭିଂ ଲାଇସେନ୍ସ ନେଇ ଆପଣ ଯଦି ଚାହୁଁଛନ୍ତି କରିବା ପାଇଁ, ତାହେଲେ ଆପଣଙ୍କୁ ଯିବାକୁ ପଡ଼ିବନି RTO office. 7 ଦିନରେ ଘରେ ପହଞ୍ଚିବ DL। କିଭଳି ଆପଣମାନେ ଆଣିପାରିବେ ଦେଖନ୍ତୁ। ସୂଚନା ଅନୁସାରେ ଅଫିସିଆଲି ସାଇଟ୍କୁ ଆପଣମାନଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। DL ଆବେଦନ କରିବା ପାଇଁ ଚାହୁଁଥିଲେ ଏହି ୱେବସାଇଟ୍ ମାଧ୍ୟମରେ ଯାଇ ଆପଣମାନେ ଚୟନ କରି ଆପଣଙ୍କର ଡକୁମେଣ୍ଟକୁ ସବମିଟ୍ କରି ଏବଂ ପରୀକ୍ଷାକୁ ଦେବା ପାଇଁ ପଡ଼ିବ। ଯାହା RTO ଯେଉଁ କାର୍ଯ୍ୟକାରୀ ହୁଏ, ଏଠି ଅନଲାଇନରେ ଆପଣମାନେ କରିପାରିବେ। ଆପଣଙ୍କୁ 7 ଦିନ ଭିତରେ ମିଳିଯିବ ଡି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। PM କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀଙ୍କୁ ନେଇ ଆସିଛି ବହୁତ ବଡ଼ ଖୁସି ଖବର। 8 କୋଟି ଚାଷୀଙ୍କୁ ନେଇ ଏବେ 16 କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଯେଉଁ ଚାଷୀମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନୂଆ ଆବେଦନକୁ କରିବା ପରେ ଏବେ ଯେଉଁମାନଙ୍କର ଟଙ୍କା ଅଟକି ରହିଛି, ସେମାନଙ୍କୁ ଏବେ 20ତମ କିସ୍ତିରେ ଅପେକ୍ଷା କରିଥିଲେ, ସିଧାସଳଖ ଖାତାକୁ ଆସିବା ପାଇଁ ଯାଉଛି 2000 ଟଙ୍କା।
ପରବର୍ତ୍ତୀ ଖବର ଆସିଲା, ଦୁଇ ଚକିଆ ଯାନକୁ ନେଇ ଆସିଲା ବଡ଼ ଖବର। ଗାଡ଼ିର ଚାଲାଣ କାଟିଦେଲେ କି କ୍ୟାମେରା ସାମ୍ନାରେ ଆପଣ ଅଛନ୍ତି ବୋଲି ଜାଣିଛନ୍ତି? ଘରେ ବସି ଏଇଭଳି ଏବେ ଚାର୍ଜ କରିପାରିବେ। ଟ୍ରାଫିକ୍ ଚାଲାଣରେ ମଧ୍ୟ ଅନଲାଇନରେ ଆସୁଛି। ରାସ୍ତାରେ ଚାଲିଥିବା, ହେଲମେଟ୍ ନ ପିନ୍ଧିଥିଲେ, ମଦ୍ୟପାନ କରି ଗାଡ଼ି ଚଳାଉଥିଲେ କିମ୍ବା ଅଧିକ ସ୍ପିଡ଼ରେ ଗାଡ଼ି ଚଳାଉଥିଲେ ଫଟୋ ଉଠାଇ ଆପଣଙ୍କ ଗାଡ଼ିରେ ଚାଲାଣ କଟାଯାଉଛି, ତାହା ଜଣାପଡ଼ିବ ନାହିଁ। ପରେ ଯେତେବେଳେ ମୋବାଇଲକୁ ଏକ SMS ଆସେ, ସେତେବେଳେ ଜଣାପଡ଼େ ଯେ ଚାଲାଣ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼କୁ ନେଇ ବଡ଼ ଖବର। ସୂଚନା ଅନୁସାରେ କେନ୍ଦ୍ର ଓ ରାଜ୍ୟ ସରକାର ରାସନ କାର୍ଡ଼କୁ ନେଇ ବ୍ୟବସ୍ଥାର ବଡ଼ ପରିବର୍ତ୍ତନ କରିଛନ୍ତି। ରାସନ କାର୍ଡ଼ରେ ଆଧାର କାର୍ଡ଼କୁ ନେଇ ଏବେ ଲିଙ୍କ ପ୍ରକ୍ରିୟା ଶେଷ କରିବା ପାଇଁ ଯାଉଛନ୍ତି। ବାରମ୍ବାର ଚେତାବନୀ ଦେଇସାରିଲା ପରେ ତଥାପି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବା ପାଇଁ ଏବେ ଏକ ନୂତନ ପଦକ୍ଷେପ ନେଇଛନ୍ତି ରାଜ୍ୟ କେନ୍ଦ୍ର ସରକାର ନିଷ୍ପତ୍ତି ଅନୁଯାୟୀ। ତଥାପି ଯେଉଁମାନେ eKYC କରୁନାହାନ୍ତି, ସେମାନଙ୍କ ପାଇଁ ଆସିଛି ଏବେ ବଡ଼ ନୋଟିସ୍।
ପରବର୍ତ୍ତୀ ଖବର ଆସିଲା, ଆସିଗଲା ସାହାରା ଇଣ୍ଡଷ୍ଟ୍ରିର ପେମେଣ୍ଟ। ସୂଚନା ଅନୁସାରେ ସାହାରା ଇଣ୍ଡଷ୍ଟ୍ରିରେ ଏବେ ରିପେମେଣ୍ଟକୁ ନେଇ ସରକାରୀ ପୋର୍ଟାଲରେ ସାହାରା ନିବେଶକଙ୍କ ପାଇଁ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ବର୍ତ୍ତମାନ 10,000 ସ୍ଥାନରେ ପ୍ରତ୍ୟେକ କିସ୍ତିରେ 50,000 ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି ସାହାରା କମ୍ପାନୀ। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ସୂଚନା ଅନୁସାରେ ପ୍ରତି ମାସରେ ପହିଲା ଗ୍ୟାସ୍ ସିଲିଣ୍ଡର ଦରକୁ ନେଇ ପରିବର୍ତ୍ତନ ହୁଏ। ଅକ୍ଟୋବର 1 ତାରିଖ ମଧ୍ୟରେ ମଧ୍ୟ ଅଏଲ୍ ମାର୍କେଟ କମ୍ପାନୀ ଗ୍ୟାସ୍ ଦରରେ ପରିବର୍ତ୍ତନ କରିଛି। 19 କିଲୋଗ୍ରାମରେ ଯୁକ୍ତ ଗ୍ୟାସ୍ ଦରକୁ ନେଇ LPG commercial ଉପରେ ସିଲିଣ୍ଡର ଦାମକୁ ନେଇ ଏବେ ସିଲିଣ୍ଡର ପିଛା 48 ଟଙ୍କା 50 ପଇସା ନେଇ 50 ଟଙ୍କା ବଢ଼ିପାରେ। ପରବର୍ତ୍ତୀ ଖବର ଆସିଲା, PM କିଷାନ ଯୋଜନାରେ ବଡ଼ ଖବର। ଅକ୍ଟୋବର 5ରେ PM କିଷାନ ଯୋଜନାରେ ଏବେ ଚାଷୀମାନଙ୍କୁ ମିଳିବ ଟଙ୍କା।
ପ୍ରଧାନମନ୍ତ୍ରୀ ମୋଦି ସରକାର ଆକାଉଣ୍ଟକୁ ଏଣିକି 18ତମ କିସ୍ତିରେ 2000 ଟଙ୍କା ପଠାଇବେ। ସେଥିପାଇଁ 9 କୋଟି ଚାଷୀ ପ୍ରଦାନ କରିଥିବାର ଏବେ ଖାତାକୁ ପଠାଯିବ। ମୋଟ 20,000 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 9ରେ ଏଇମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପର୍ଯ୍ୟାୟରେ ଜାଣି ରଖନ୍ତୁ। ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କଲେ। ଅକ୍ଟୋବର 9ରେ ପ୍ରଭାତୀ ପରିଡ଼ା ଏକ ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଏକକାଳୀନ 10,000 ଟଙ୍କା।